ହ୍ୟାଲୋ, ହାଏ, ନମସ୍କାର, welcome back to our channel Odia Vlogger। ଇଏ ଜାଣିପାରୁଥିବେ, ଇଏ ହେଲେ କିଏ? କିଏ ବେ ତୁ?
बेटे, कौन है तू?
ମହେଶ ବେହେରା, ମହେଶ ବେହେରା।
କିନ୍ତୁ କେହି ଜାଣିନାହାନ୍ତି ତାକୁ, ଖାଲି ଗୋଟେ ମୁଁ ତାକୁ, ମୋ ଭାଇଟା, ସାନ ଭାଇଟା ତ। ହଉ ଛାଡ଼।
ମୁଁ ଆଠୁ ବଡ଼ ୟୁଜର ହେଲା, ମୁଁ ଆଠୁ ଗୋଟେ ବଡ଼ ୟୁଜର, ଭଲ ୟୁଜର। ବ୍ଲଗ୍ରେ ଆସିବାର କିଛି ଇଚ୍ଛା ନାହିଁ, ଖାଲି ବାଧ୍ୟରେ ଆସିଛି।
ହଉ। ହଉ, ଏକ୍ସସାଇଜ୍ ଯାହା ହଉ। ଆଉ ଭାଇମାନେ ଆମର ଅଛନ୍ତି ସେପଟ ଘରେ, ତାସ ଫାସ ଖେଳୁଛନ୍ତି। ତେଣୁ ସେ ଆମକୁ ଫୋନ୍ କରି ସକାଳ ପୂର୍ବରୁ ବାରମ୍ବାର ଡାକିଲେଣି, ଆମେ ଯାଇପାରୁନୁ କାମ ପାଇଁ ମା। ତେଣୁ ଏବେ ଆମେ ବାହାରିଛୁ, ଦେଖାଯାଉ କ'ଣ ହେଉଛି, କ'ଣ କରୁଛନ୍ତି ଟିକେ ଦେଖିବା, ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଚାଲନ୍ତୁ। ବର୍ଷାରେ ପୁରା ଅବସ୍ଥା ଖରାପ ହେଇଛି ଆମ ଗାଁରେ। ଏଠି ଚାଲିଛି ଖେଳ। ଏ ପୁରା ମାନେ ବକ୍ସ ଫକ୍ସ ବଜେଇକି ଅବସ୍ଥା ରଖୁନ। ନା ନା, ବକ୍ସ ଫକ୍ସ ବଜେଇକି ଆଉ କାମ ରଖୁନାହାନ୍ତି। ହେଇ, ନା ନା, କିଛି ଦେଇ ହବନି, କିଛି ଦେଇ ହବନି। ଆଉ କକା, କ'ଣ ତମର ଏମିତି ଦେହଟା ଟିକେ ଭଲ ନଥିଲା ଭଳି ଜଣାପଡୁଛି?
ଭିଡ଼ିଓ ବନଉଛୁ?
ହଁ।
ଟିକେ ମୋ ଚଷମାଟା ଟିକେ ନେଇ ଆସିଲୁ।
कौन है ये लोग? कहां से आते हैं ये?
ସେଇଠି ଅଛି, ସେଇ ଟେବୁଲ ଉପରେ, ନହେଲେ କେଠି ଗୋଟେ ରଖିଛି।
ଆଚ୍ଛା କକା, କ'ଣ ଆଜି ସକାଳୁ କେତେବେଳେ ଗଲ, କେତେବେଳେ ଉଠିଲ, ଟିକେ କୁହ।
ସକାଳୁ ଉଠିବା ତ ମ୍ୟାଟର ବହୁତ ସେବା କରିକି ଆସିଲେଣି 5:30 ବେଳୁ।
କେବଳ କକା ଆମ ମାନଙ୍କ ପାଇଁ, ଆମ ଭଲ ପାଇବା ମାନଙ୍କ ପାଇଁ କକା ଆମର।
ଥଣ୍ଡା ହେଇଗଲାଣି, କିଛି ଗରମ ପାନୀୟର ବ୍ୟବସ୍ଥା ହଉ।
ନା, ଗରମ ପାନୀୟ ଚା ହଉଥିଲା ଯେ ସରିଯାଇଛି।
ଗରମ ପାନୀୟ ଥଣ୍ଡା।
ନା ନା। ଏବେ ଆମର ତାସ ଖେଳ ଆରମ୍ଭ ହୋଇଯାଇଛି, ଯିଏକି ଆମର ବୁଧିଆ ଭାଇ ଫେଣ୍ଟିବାରେ ବ୍ୟସ୍ତ। ଇଏ ପେସା ମାଷ୍ଟର ଆମର। ହେଇ ମାର ତାକୁ। ବୁଝେଇ ଟିକେ ଅନେଇଲ।
ଗୋଡ଼ିଆ ଗୋଡ଼ିଆ ଗୋଡ଼ିଆ।
ଏ କିସ ବେ ମନି, ତୁ କହିଲୁ, ତୁ କେତେ କେତେ ଗାଧାଉ ଦିନର? ଗାଧାଉ ନା ଗାଧାଉନୁ?
ଦିଥର।
ହେ।
ଦିଥର।
ବୋଲ, କିଛି କହ।
ସେ ଯେ ଗାଧେଇ ଦେଲା, ଗାଧେଇ ଦେଲା ଗୋଟେ ଦିନ ପାଇଁ। ସେ ଯେ ଗୋଟେ ଦିନ ଦିଥର ଗାଧେଇଲା, ଗାଧେଇଲା, ହେଇଗଲା ତାର।
ବୋଲ, ତୁ କିଛି କହ।
ଆମ ଶବ୍ଦ ନାହିଁ।
ତାକୁ ଋତୁ ବନା ଦରକାର।
क्या बोला तूने?
ତାକୁ ଋତୁ ବନା ଦରକାର।
ଯିଏ ଋତୁ ବନା ଅଛି ମାନେ, ନା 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 ନା, ଏ ଯୋଉ କକା କହିଲେ ତାକୁ ଋତୁପର୍ଣ୍ଣା ଦରକାର। ଯିଏ ବି ଯାହା ନା ଋତୁପର୍ଣ୍ଣା, ଯିଏ ଯଦି ଭିଡ଼ିଓଟା ଦେଖୁଥିବ, ମିଳିଗଲା ତମର।
ସେ ତାଙ୍କୁ ଟିକେ ଆଙ୍କୁ ଟିକେ କଲ୍ କରିବେ।
No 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 no.
ତା ନମ୍ବରଟା ମୁଁ ଦେଇଦେବି।
ତରଭୁଜ ବି ଦବ।
ତାକୁ ଦିଥର କଲ୍।
ଗଣ୍ଡେ ମାଣ୍ଡି ବସ।
ତାକୁ ଥରେ କଲ୍ ଲାଗିବ, ତାକୁ ଦିଥର କଲ୍।
ଏଇ ଗଣ୍ଡେ ମାଣ୍ଡି ବସ।
ନା ନା, ମୁଁ ଏବେ ସବଷ୍ଟିଟ୍ୟୁଟରେ ଆସିଛି ହେଲା। ମୁଁ ଇମ୍ପାକ୍ଟ ପ୍ଲେୟାର ଅନୁସାରେ ଆସିଛି।
ପ୍ଲେୟାର ଯେ ଶାର୍ଦୁଲ ଠାକୁର।
ଯିଏକି ନିଜ ଟିମକୁ ବାଜି ଖାଇବାରେ ବହୁତ ସାହାଯ୍ୟ କରନ୍ତି, ସେ ନିଜ ଟିମକୁ।
କକା, ତମେ ମୋହରି ଟିମ୍ର ନା ଦେଖ ଏଇ କହୁଛ?
ଟିକାକୁ ନିଜେ ଜୋକର ପିଟିଏ।
ଜୁକର ଭିଡିଓ।
गजब बेइज्जती है।
ଦି ପଟ ଥିଲା ଏବେ ଭଙ୍ଗା।
କେଇଠି ବେ? ଏଇଟାରେ ଜାଣିନି କି ମୁଁ? ସବୁ ଦେଇଛି।
ମୂଳ ତ ଗୋଟେ ଖେଳ ସବୁ ଦେଇଛି।
ହଁ, କିଛି ବାହାରି ଯାଇଛି, ଶିଖି ନାହିଁ କିଛି, ରଙ୍ଗ କରିଦଉଛୁ। ମୋ କକା ମୋ ରଙ୍ଗ କରିତେ ଦେଲାନି।
ନିଶା, ଓନ୍ଲି ଫର ନିଶା।
ଖାଲି ଗୋଟେ ବାଦର ବାଦର ଜୋରସରେ।
କାଇଁ ତମେ
ଯୋଉ ତମେ ଡାକିଲନି।
ଆମେ ଛଅ ଡାକିବା, ନଅ ଡାକିଥିଲେ ଛଅ କରିଥାନ୍ତେ।
ନା, କରିଥାନ୍ତେ।
10 10 10।
ଆମେ ଛାଡ଼ିବା କାହିଁକି?
ଏଇ ବୁଦ୍ଧି ଭାଇ କାହାକୁ କାମୁଡ଼ି ଦେଇଛି?
ଏ ଜଗନ୍ନାଥ ଦିନ ବଢିଆ ହବ। ଆମେ ଗଲାବେଳକୁ ସାରି ସାରି ଚାଲି ଚାଲି।
ଏ ଗୁଳିଆ କାଟିଛି ଭଲ।
ଆରେ ଗୋଟେ ଟିକେ
ସାର୍, ଟିକେ ବସନ୍ତୁ।
ମୋର ତ ଟିକେ ଅଛି, ମୁଁ ତାର
ସେ ପିଟିଲା ଗୋଟିଏ ଯଦି ଗୋଟିଏ ଖେଳ ହେଲେ ସେ
ଜାଣିଗଲା।
ଖରାର ଶୁଖିକି ଆସୁଛି।
ଇଏ ପରେ ଇନଷ୍ଟିଟ୍ୟୁଟ ହେଲେ।
ଇଆ ଖେଳ ହେଲା, ମୁଁ ଷ୍ଟାର୍ଟିଂ ଦିଟା ପକେଇଥିଲି, ମୁଁ ଘର କାଟି ଦେଇଥିଲି।
ଫାଇନାଲ।
ଭାଇ, କିଛି କୁହ।
ଏବେ ବର୍ତ୍ତମାନ ଇଏ ଖରାବେଳ ପର୍ଯ୍ୟନ୍ତ ପେଡ଼ିବେ, ଖାଇସାରିକି ଆସିକି ପୁଣି ପେଡ଼ିବେ, କାହିଁକିନା ମୁଁ ଆସିଲି 6ଟା।
କେଥର ଖୋଲା ହବ ରଙ୍ଗ? ହେଁ।
ଗ୍ୟାରେଣ୍ଟି ଦେବି, 7 ବି କରିବି।
କରୁଛ ଏଇଟା ଗୋଟେ କେଥର ରଙ୍ଗ ଖୋଲା ହବ?
ବାପା, ଯୋଉ ଖେଳ ଉଠି ପଡେ, ଏଠି ଲୋକ ଅଛନ୍ତି।
ପୁଣି ଏମାନେ ବାଜି ଖାଇଲେ।
6 3
ନ ଯଦି ନ ଶିଖୁଛୁ, ଖାତା କଲମ ଆଣି ତ ବୁଝା। ଏଇ ବୋଲ, ଗୁଳିଆ କଡ଼ା ହେଲା ବୋଲ। ଏଇ ଗୁଳିଆ।
ପେଟେଇ ତ ପଡ଼ିବ ବୋଲି, ପେଟେଇ ତ ପଡ଼ିବ ବୋଲି ଖେଳିଲାନି।
ଏଟା ଗୁଳିଆ କଡ଼ା। ପିଲାମାନେ ଆମର ତାସ ଖେଳି ଖେଳି ଥକିଗଲେ, ତେଣୁ ଭିଡ଼ିଓ ଆଉ ବେଶୀ ଲେଙ୍ଗଦି ବି କରିବାନି ନା କ'ଣ କକା? ତାସ ଖେଳି ଖେଳି ସବୁ ଥକିଗଲେ, ଆଉ ରଖିଦେବା। ଆହାର ଯିବା ଗାଧୋଇବା ଲାଗି। ସେଇଠି ଟିକେ କରିବା କି ଗୋଟେ?
ଆପଣମାନେ ଦେଖିବେ, ଆମେ ଜଣେ ଗାଧଉଛୁ, ଦେଖିବେ ଆଉ।
ହଁ, ହଉ ଠିକ ଅଛି, ସେଠିକି ଗଲେ ଦେଖିବା ଆଉ। ହଉ, ଏବେ ଆମର ପିଲାମାନେ ବାହାରିଲେ ଗାଧୋଇବା ପାଇଁ। କରୁଛ ଭାଇ, ଟିକେ କିଛି କୁହ ଗାଧୋଇବା ପାଇଁ।
ହ୍ୟାଲୋ ଗାଇସ୍।
ବାହାରିଲୁ ଗାଧୋଇବା ପାଇଁ ଯିବୁ। ଆମେ ଭାବିଛୁ କି ଏପଟରୁ ଗଲାବେଳେ କିଛି ରିଲ୍ସ ବନେଇବୁ ଆଉ ଭଲ କହିବା ଅନୁଯାୟୀ ଆମେ ଏବେ ବାହାରିଲୁ, ଗାଧୋଇବା ପାଇଁ ଯିବୁ ପୋଖରୀରେ। ଆମେ ଯେତେବେଳେ ଗାଁକୁ ଆସୁ, ପୋଖରୀରେ ଗାଧୋଇବା ଗୋଟେ ମଜା ଗୋଟେ ଅଲଗା, ଗାଁ ମଜା ଗୋଟେ ଅଲଗା। ତେଣୁ ଟିକେ ସେଠି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କରିଛୁ। ଭାଇମାନେ ଆମର ସବୁ ଗାମୁଛା ଫାମୁଛା ଧରିକି ଆସିଲେଣି।
ବାଳକୁ ହଜାର ଥର ଆସିକି ହାଏ କରୁଛୁ କ'ଣ ବେ?
ହେଲା, ଆଉ ଯିଏକି ଶୀତ ଦିନିଆ କ'ଣ, ଗରମ ଦିନିଆ କ'ଣ, ସେ ପିଲା ଆମର ଗାଧେନି, କିନ୍ତୁ ଆଜି ଗାଁକୁ ଆସିଛି ମାନେ ସେ ଗାଧେଇବାକୁ ବାହାରିଛି।
କିଏ ତା ନାଁଟା ମେନସନ କର।
ହେଲା ମନି ହେଲା। ମୁଁ ବି
ଔରବ, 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 ମନି ଔରବ।
ସେ ପିଲାଟି ଅକ୍ଟୋବର ମାସ ଭିତରୁ ଗାଧେଇ।
ବ୍ରେକେଟର ସିଆ।
ବ୍ରାକେଟର।
ଗୋଟେ ପିଲାଟି ଅକ୍ଟୋବର ମାସ କତରୁ ଗାଧେଇନି।
क्या बोला तूने?
ଅକ୍ଟୋବର ମାସ କତରୁ ଗାଧେଇନି।
ସବୁଠୁ ବଡ଼ କଥା ହେଲା, ଆମେ ମାନୁଛେ ଯେ ସାବୁନ ମାରିଲେ କେହି ଗୁରା ପଡ଼ି ଯାଆନ୍ତିନି, କିନ୍ତୁ ସାବୁନଟା ମାରନ୍ତି ନିଜର ସେଫ୍ଟି ପାଇଁ, କୋଉଠି ଯଦି କିଛି ଇନଫେକ୍ସନ୍ ହେଇଥାଏ। କିନ୍ତୁ ବଲ ବୋଲି ଗୋଟେ ପିଲା ଅଛି, ତାର ସାବୁନ ବୋଲି ଏ ଜିନିଷ କିଛି ଜାଣେନି, କେବଳ ଘଷା ଘୁଷି ନାହିଁ।
କାଦ କାଦ।
କାଦ ଫାଦ ଘଷିବେ। ଆକ୍ଚୁଆଲି ସେ ପିଲା ବି ଏଠି ବାହାରିଛି, ତଥାପି ଆମେ ଦେଖିବା। ଆମେ ବର୍ତ୍ତମାନ ବାହାରିଲୁ, ସେଠି ଗଲା ପରେ ଆପଣ ଆମକୁ ଜଣେଇବୁ ଯେ କ'ଣ ସେଠି ହଉଛି।
ହଉ, ଚାଲନ୍ତୁ କଣ୍ଟିନ୍ୟୁ କରିବା ନେକ୍ସଟ। ଏବେ ଆମେ ବାହାରିଛୁ ଗାଧୋଇବା ଲାଗି, ଆଉ ପିଲାମାନେ ଆମର ସବୁ ରେଡି।
ଅଡିଏନ୍ସ ନିଅ।
ନା, ପିଲା ପୁରା ରେଡି, ଆଉ ପିଲା ଆସୁଛନ୍ତି। ମାନେ ଆମର ପୁରା ହାଇ ଫାଇ ଗାଡ଼ି।
ଆମ୍ବ ଖାଏ।
ହାଇ ଫାଇ ଗାଡ଼ି, ଆମେ ଗାଧେଇছি ହାଇ ଫାଇ ଗାଡ଼ି। ଏଠି ଗୋଟେ FZS, ସେଠି ପଲସର ହେଲା। ଆମେ ଗାଧେଇତେ ଯିବା।
କାରଟା ବୁକିଂ।
ହେଇ ମା, ଆମେ ଇଏ ତ ଆମର ହ୍ୟାଣ୍ଡସମ୍ ଟୁକା।
ସାର୍।
ହଁ, ଚାଲ ଯିବା, ଲେଟ୍ କରିବାନି। ହଁ।
ଲେଟ୍ କରିବାନି। ଆମେ କାହିଁକିନା ସେଠି ଦେଢ଼ ଘଣ୍ଟା ପ୍ରାୟ ପାଣିରେ ପଡ଼ିବୁ।
ହଁ, ଟିକେ ଟିକେ ଖାଲି। ହଁ, ଆଉ ଗୋଟେ ଆସିଲା ପଛାଡୁ, ଆଉ ଗୋଟେ ପଛାଡୁ ଆଇଲା। ହଁ।
See you at ପୋଖରୀ।
ହଁ, ଚલો। ଏଇ ଆମର ବାହାରି ଗଲେ ବୀରବର ସବୁ ବାହାରିଲେ। ୟେସ୍। ଏ ପୁରା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ପୁରା ଛତା। ଏବେ ଯିବା। କାକା ସେଠି ରେଡି। ଏବେ ଯିବା ଏଠି। ଫାଷ୍ଟ ଥଣ୍ଡାଟେ ପିଆ ହବ, ଦେନ୍ ଗାଧୁଆଟି ହବ।
ତାପରେ
ଏବେ ଆମେ ଆସି ପହଞ୍ଚି ଯାଇଛୁ ଡେଷ୍ଟିନେସନରେ। ଭାଇମାନେ ଆମର ସବୁ ଅପେକ୍ଷା କରୁଛନ୍ତି, କେବେ ଥଣ୍ଡା ନେଇକି ଆସିବା, ଆମେ ପିଇବା। ହେଁ, ହେଇ ତାକୁ ଶିଆଳ ମିଆଳ ଆମ୍ପୁଡ଼ି ଦେଲାଣି।
ରିଲ୍ସ ହବ, ରିଲ୍ସ।
ଏ ଭାଇ ମାନେ, ଅପେକ୍ଷାର ଫଳ ଶେଷ ହେଇଛି, ଥଣ୍ଡା ଆସିଯାଇଛି।
ଦେଖ ଭାଇ, ମୋ ମନି କେନ ଆମ୍ପୁଡ଼ି କରିଛି।
ଏଇ ଥଣ୍ଡା ପାର୍ଟି ଚାଲିଛି। କଟି ଛୁଆ ସବୁ ପିଇଲାଣି, ମତେ ଦଉନି। ଆଉ ଇଏ ତ ଛାଡ଼, ବୋତଲ ଟୋଟାଲ ନେଇକି ଦୌଡ଼ିଲା।
ନା, ଆକ୍ଚୁଆଲି ଲାଷ୍ଟ ପ୍ୟାକ୍ଟା ଟିକେ ଝିମଝିମ ହେଇଗଲା ମୋର।
ଓହୋ, ଆଚ୍ଛା, ଦେଖିବା କିସ ବ୍ରାଣ୍ଡଟା ନା କିସ?
ଆକ୍ଚୁଆଲି ବ୍ରାଣ୍ଡଟା ଆମର ଏଇଟା।
ଆଚ୍ଛା, ତୁ ବସ୍।
ଆଉ ଏଇଟା ପାଇଁ ବର୍ତ୍ତମାନ ସେ 3 କିଲୋମିଟର ଗଲେ।
ହଉ।
ଆଉ ସବୁ ଆଣିଲେ, କିନ୍ତୁ ପାଣି ଆଉ ବଲ ଆମର ଯାଇଛନ୍ତି 4 କିଲୋମିଟର ଗୋଟେ ପାଣି ବୋତଲ ଆଣିବା ପାଇଁ, କାହିଁକିନା ଲାଷ୍ଟ ପ୍ୟାକ୍ ଆମେ ଜାଣିଛେ ଝିମଝିମ ହେଇଯିବ। ତେଣୁ ସେଥିପାଇଁ ଆମ
ଟିକେ ଟିକେ ନବ କି, ନବ କି?
ନା ନା।
ଆମେ ବି ଦେଇନଥାନ୍ତେ।
ହଁ, ସେ ଶଳା।
ତାପରେ ସବୁଠୁ ବଡ଼ କଥା ହେଲା, ମୋର ସିପୁନକୁ ଦବା ପାଇଁ ଇଚ୍ଛା ଅଛି ଯେ, କିନ୍ତୁ
ମୋ ବାହାଘର ଲସ୍ ହେଇଯିବ।
କଣ କରିବା ଆଉ? ବେଶୀ ବେଶୀ ପିଇ ଦବନି।
ତମ ପିଇସାରେ ପିଇସାରେ ଯଦି ବଳିଲେ ଦବ ଆଉ।
ଏଇ ରୋଗ ଚିନ୍ତାଧାରା ନା ସିପୁନ ପାଇଁ।
କି ଶାନ୍ତି ଏ ପାଗ।
ତମେ ଆରସିବି ବାଲା ହାରି ହାରିକି ତ ତମ ଅବସ୍ଥା ଖରାପ, ସେଥିରେ ବେଶୀ କଥା।
କାଲି ଜିତିଥିଲେ।
ତମ ଘାତ ଭାରଟା କଟି ହେଇଛି ପରା କହିନି।
ସେ ଆରସିବି ନାଇଁ ନାଇଁ, ଦେଖ, ସେ ଆରସିବି, ନାଇଁ ନାଇଁ, ଆକ୍ଚୁଆଲି ସେ ଆରସିବି ବାଲା
ହେଲା।
ଆରସିବିର କାଲି କଟିଗଲା, କିନ୍ତୁ କୋହଲିର ସେ ଘାତରଟା
ରହିଗଲା।
ଆରସିବି ବାଲା ହାରି ହଉଛନ୍ତି ବୁଲି, ସେ ଦେଖ ସାଙ୍ଗେ ସାଙ୍ଗେ ପିଇଦେଲା, କିନ୍ତୁ
ବେଶୀ ତାର ଘାତ ଏତେ ପର୍ଯ୍ୟନ୍ତ ଚାଲିଛି, ସେଇ ସବୁଜା ପିନ୍ଧିକି ଆଇଛି।
ର, ମୁଁ ଦେଖେ ର, ଅରେଞ୍ଜ କ୍ୟାପ୍ରେ 2 ନମ୍ବର ଥିଲା ପରା, କଟିଗଲା ନା।
ଆମର ଭାଇମାନେ ସବୁ ରେଡି ହେଇଗଲେଣି ଗାଧୋଇବା ଲାଗି।
ମୋବାଇଲ ଖସିଲା।
ଭାଇମାନେ ରେଡି ହେଇଗଲେଣି ଗାଧୋଇବା ପାଇଁ। ଏଠି ଗୋଟେ ଭାଇ ଆମର ଅଲରେଡି ପଳେଇ ଗଲେଣି, ଜରିଫର ହାତ ପୁଛନ୍ତି।
ସିଏ ଗାଧେଇବନି, ଖାଲି ବସିକି ଫଟୋଟା ଉଠେଇବ।
ଏଇଟା ଗୋଟେ ହସ ଇମୋଜଟା ପଡିବ।
ମୋ ବାଳଟା ପକଉନୁ।
କକା, କ'ଣ ଏକ୍ସପିରିଏନ୍ସ କୁହ ଟିକେ, ଗାଁରେ ଏକ୍ସପିରିଏନ୍ସଟା ଟିକେ କୁହ। ନା ନା, ଭଲ ଲାଗୁଛି, ଟିକେ କୁହ, ଗାଁର ଏକ୍ସପିରିଏନ୍ସଟା କୁହ।
ଦେଶୀ ସୁଇମିଂ ପୁଲ ଯୋଉଟା କୁହନ୍ତି, ସେଟା ଦେଶୀ ସୁଇମିଂ ପୁଲଟା ତମେ ଦେଖ ହେଲା।
ଆଚ୍ଛା।
Hey, y'all, come look at this.
ଇଏ ଭାଇ ଆମର ଟିକେ ଲେଟ୍ରେ ଆସିଲେ, ଅଲରେଡ଼ି ଗାଧେଇ ପକେଇଛନ୍ତି, ଯିଏକି ଆମର ପ୍ରିୟ ପାଗାନାତି। ଆଉ କିଛି କୁହ ପାଗାନାତି, କିଛି କୁହ, ସିରିୟସଲି କିଛି କହ। ହଁ, ଥଣ୍ଡା ହେଇଯାଇଥିଲା। ଆଚ୍ଛା ଆଚ୍ଛା, ହଉ, ଭାଇକି ଆମର ଥଣ୍ଡା ହେଲା। ଆପଣମାନେ ଏଠି ଏନ୍ଜୟ କରନ୍ତୁ।
ଯାଉନ।
ଆମର ଖେଳ ଷ୍ଟାର୍ଟ ହବ, ପାଣି ଭିତରେ ଖେଳ ଷ୍ଟାର୍ଟ ହବ।
ଆବେ ତାକୁ ତ ପହଁରା ଆସେନି। ହଁ, କରୁଛି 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 କରିଛି କରିଛି କରିଛି। ବୁଡ଼େଇ ଦିଅ, ବୁଡ଼େଇ ଦିଅ, ମିଶିକି ବୁଡ଼େଇ ଦିଅ, ବୁଡ଼େଇ ଦିଅ, ବୁଡ଼େଇ ଦିଅ। ବଲ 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 ଦେଇଦେ ଥରେ।
ଭାଇ ଆମର ଲାଷ୍ଟକୁ ଯେତିକି ଥିଲା ସବୁ ଗୋଟେଇ ଗୋଟାଇକି ଆଣୁଛନ୍ତି। ଆଉ ଦି ଥର ଆଜି ବୁଡ଼ା ହେଇଛି ପୋଖରୀରେ। ଆଉ ଇଏ ରହିଲା ଆମର ଭାଇମାନେ ସବୁ। ଚାଲ ଯିବା। ଏବେ ଆମର ଗାଧୁଆ ଗାଧି ସଇଲା, ଭାଇମାନେ ସବୁ ରେଡ଼ି। ଚାଲ ଘରକୁ ଯିବା। ଆମେ ଗଜପତି ଗୋଟେ ଗୋଟେ ଗାଡ଼ି ନେଇକି ଆସିବା ଗାଧେଇତେ।
ଖାଲି ଗଜପତି।
କକା, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ହେଲା। ଆଉ ଗୋଟେ ଲାଷ୍ଟ କିଛି ଗୋଟେ ବାଇଟ୍ ଦେଇକି ରଖିଦିଅ।
ନା, ଆପଣମାନେ ଦେଖନ୍ତୁ ଯେମିତି ସମସ୍ତ ଭିଡ଼ିଓକୁ ଦେଖୁଛନ୍ତି, ଏଇଟା ଗୋଟେ ଏନ୍ଜୟ କରନ୍ତୁ।
ବାସ୍।
ଗାଁର ଜିନିଷ ଯୋଉଟାକି ଆଜିକାଲି ଆଉ ମିଳୁନି ସହରରେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବଟା ଭୁଲିବେନି।
ଠିକ୍ ଅଛି, thank you, thank you ଭାଇ।
ନାଲିଆ ବୋତଲଟା ଦବେଇ ଦେବେ।
Thank you.